କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। କିଏ ଜାଣିଥିଲା ଏମିତି ହେବ, ଭାଗ୍ୟ ଆକାଶରେ କାଳ ଘେରିବ। ଘରୁ ବଜାରକୁ ଆସି କାମ ସାରି ଫେରୁଥିବା ବାଟରେ ଅଜ୍ଞାତ ସର୍ପ ଆଘାତରେ କ୍ଷତାକ୍ତ ହୋଇ ଜୀବନ ମୃତ୍ୟୁର ସଂଗ୍ରାମରେ ହାରିଯାଇ ପରିବାରକୁ ଶୋକ ସାଗରରେ ଭସାଇ ଦେଇ ଅଫେରା ରାଜ୍ୟକୁ ଚାଲିଯିବ। ଏପରି ହୃଦୟ ବିଦାରକ ଘଟଣା ଘଟିଯାଇଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ପଞ୍ଚାୟତ ତଥା କନିମୂଳ ଗ୍ରାମରେ। ଏହି ଗ୍ରାମର ସନ୍ତୋଷ କୁମାର ବେହେରା, ଡାକ ନାମ ସିଲୁ, ବୟସ ପାଖାପାଖି 35 ହେବ। ଜଣେ ଦକ୍ଷ ଗାଡ଼ି ଚାଳକ ହିସାବରେ ବେଶ ଜଣାଶୁଣା। ଗତକାଲି ସୋମବାର ସନ୍ଧ୍ୟା ପ୍ରାୟ 8 ଘଟିକା ମଧ୍ୟରେ ନିକଟସ୍ଥ ଗଣେଶ ମନ୍ଦିର ବଜାରରୁ କାମ ସାରି ଫେରୁଥିବା ସମୟରେ କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତାରେ ଏକ ଅଚିହ୍ନା ସର୍ପ ଆଘାତରେ କ୍ଷତାକ୍ତ ହୋଇ ଜଗତସିଂହପୁର ମେଡିକାଲକୁ ନିଜ ବଡ଼ ଭାଇ ଦିଲୀପ ବେହେରା ସହାୟତାରେ ଯାଉଥିଲା। ଖବର ଅନୁସାରେ ଜୟପୁର ମହାନଦୀ ପୋଲ ପାଖାପାଖି ପହଞ୍ଚିବା ଭିତରେ ସନ୍ତୋଷର ଯନ୍ତ୍ରଣା ସହିତ ପାଟିରୁ ଫେଣ ବାହାରିବା ଆରମ୍ଭ ହୋଇଯାଇଥିଲା। ମେଡିକାଲରେ ପହଞ୍ଚିବା ପରେ ଡକ୍ଟର ସନ୍ତୋଷଙ୍କୁ ମୃତ ବୋଲି ଘୋଷଣା କରିବା ସହିତ ମୃତ ଶରୀରକୁ ଡାକ୍ତରୀ ମାଇନା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛନ୍ତି।
ଦିଲୁକୁ ନେଇ ଦିଲୁ ସେ ଘରେ ପାଣି ଫାଣି ଇଆଡ଼େ ତ ଲୋକ ଅଛନ୍ତି, ଗଦା ହେଇଛନ୍ତି, ଦିଲୁକୁ ତାକୁ ଘରକୁ ନେଲେ ପାଣି ଫାଣି।
ମୁଳି।
ମାଧବ।
କଣ ହେଲା?
ଆଗକୁ।
ମୁନା ସେଇଠି।
ଗାଡ଼ି ଖଣ୍ଡି ରାତି ଅଧରେ କେତେ କୁଆଡ଼େ ଯାଉଛି ନା ସମୟ ବଡ଼ ଇଏ କଣ ଘର କରି ରହୁନାହାନ୍ତି ଆମେ?
ସେ କେବେ କଣ କହୁଛି?
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।